ତୋର ଏଇ ସମୟ ଗଲାଣି, ତୋର ଏ ସମୟ ବି ବହୁତ ଜଲ୍ଦି ପଳେଇଗଲା, ମାନେ ପଳେଇଗଲାଣି। ଆଉ ତୁ କ'ଣ ଭାବୁଛୁ, କ'ଣ ସୋନାଲି କି ମୋତେ ତୁ ଅଲଗା କରିଦେବୁ? ଏ ଜନ୍ମରେ ନାହିଁ, ସାତ ଜନ୍ମରେ ବି ତୁ ଅଲଗା କରିପାରିବୁନି। ନାଣ୍ଡୁ is not brand, Nandu is ଗାଣ୍ଡୁ। ନାଣ୍ଡୁ ବ୍ରାଣ୍ଡ ହେବ କେମିତି? ନାଣ୍ଡୁ ନାଁରେ ଗୋଟେ ବ୍ରାଣ୍ଡ ଅଛି କି? ନାଣ୍ଡୁ ଗୋଟେ ଗାଣ୍ଡୁ ୱିଥ୍ ରାଣ୍ଡୁ। ଭାଇ, ତୋ ପଛରେ ଲାଗିଲେ ବି ଫରକ ପଡ଼ିବନି କି କାହା ପଛରେ ଲାଗିଲେ ଫରକ ପଡ଼ିବନି। ଅଲାଜୁକିଆଙ୍କ ବାରବାଟୀ ଚାଷ, ତୁ ହେଉଛୁ ଗୋଟେ ଥୋବଡ଼ ଆଡା। ସାରା ଓଡ଼ିଶାବାସୀ ଜାଣିସାରିଲେଣି ସେ କ'ଣ ବୋଲି। କିନ୍ତୁ ବିଚରା ଆ ଭିତରେ ସୋନାଲିଟାକୁ ଯେଉଁ ତୁ ବଳି ପକେଇକି ଯେଉଁ ଫସେଇ ଦେଲୁ, କିନ୍ତୁ ସୋନାଲିର କିଛି ଫରକ ପଡ଼ିବନି। ସବୁବେଳେ ମନେ ରଖିଥିବୁ, ତୋର ଏଇ ସମୟ ଗଲାଣି, ତୋର ଏ ସମୟ ବି ବହୁତ ଜଲ୍ଦି ପଳେଇଗଲା, ମାନେ ପଳେଇଗଲାଣି। ଆଉ ତୁ କ'ଣ ଭାବୁଛୁ, କ'ଣ ସୋନାଲି କି ମୋତେ ତୁ ଅଲଗା କରିଦେବୁ? ଏ ଜନ୍ମରେ ନାହିଁ, ସାତ ଜନ୍ମରେ ବି ତୁ ଅଲଗା କରିପାରିବୁନି। ବୁଝିପାରୁଛୁ ନା ନାହିଁ? ଭାବିବୁ, ଚିନ୍ତିବୁ, କଥାବାର୍ତ୍ତା କରିବୁ, ସମୟକୁ ଅପେକ୍ଷା କରେ, କ'ଣ ଅବସ୍ଥା କରୁଛୁ ତ। Nandu is not brand, Nandu is ଗାଣ୍ଡୁ। ନାଣ୍ଡୁ ବ୍ରାଣ୍ଡ ହେବ କେମିତି? ନାଣ୍ଡୁ ନାଁରେ ଗୋଟେ ବ୍ରାଣ୍ଡ ଅଛି କି? ଗୋଟେ ବ୍ରାଣ୍ଡ ହେବାକୁ ହେଲେ ଗୋଟେ ନାଁ ସେମିତି ଗୋଟେ ନାମୀ ଦାମୀ ହେବାକୁ ପଡ଼ିବ। ଗୋଟେ ବ୍ରାଣ୍ଡ ବୋଲି କ'ଣ ଅଛି? ନାଣ୍ଡୁ ଗୋଟେ ଗାଣ୍ଡୁ ୱିଥ୍ ରାଣ୍ଡୁ। ଭୟଭୀତ ନାହିଁ ବୋଲି ତୁ ଭାଇ, ତୋ ପଛରେ ଲାଗିଲେ ବି ଫରକ ପଡ଼ିବନି କି କାହା ପଛରେ ଲାଗିଲେ ଫରକ ପଡ଼ିବନି। ଅଲାଜୁକିଆଙ୍କ ବାରବାଟୀ ଚାଷ, ତୁ ହେଉଛୁ ଗୋଟେ ଥୋବଡ଼ ଆଡା। ବୁଝିପାରୁଛୁ ନା ନାହିଁ? ତୋ ମୁହଁ ବହୁ ଜୋରେ ଟାଣ। ଦୀପ ଯେତେବେଳେ ଲିଭି ଲିଭି ଆସେ, ସେ ବହୁତ ହୁତୁ ହୁତୁ ହେଇ ଜଳେ। ଆଉ ତୁ ଜାଣିଥା, ତୋ ଭିତରେ କ'ଣ ହେଉଥିବ ତୁ ଜାଣୁଥିବୁ, କିନ୍ତୁ ଉପରକୁ ସାମ୍ନାକୁ ଆସିକି ଯେଉଁ ମୁହଁ ଫୁଟାଣି ଚୋଦଉନୁ, ସେ ମୁହଁ ଫୁଟାଣି ଚୋଦା ରଖିଦେ ପୁଅ। ଭିତରେ କେତେ ଜୋର ଶୋଇପାରୁନଥିବୁ ତୋ ଯେଉଁ କପାଳର ତିନୋଟି ଗାର ଏମିତି ପଡ଼ିଲାଣି, ମୁହଁ ପୁରା ଏମିତି ଛେତରା ପରିଆ ହେଲାଣି। ତୁ କ'ଣ କହୁଥିଲୁ କାଲିକିରେ ମିଡ଼ିଆ ଆଗରେ? ତା ମୁହଁକୁ ଦେଖିଛି ତୁ ମୋର ଗୋଟେ ପାଦର ଧୂଳି ସହିତ ସମାନ ହେବୁ? ମୋ ଚେହେରା ସୁନ୍ଦର ନାହିଁ, ଆଇଲୁ ତୋର ମୋର ଛିଡ଼ା ହେବା। ସ୍ପଷ୍ଟ ଭାବରେ ଓଡ଼ିଶାବାସୀ କାଲି ପୁରା ସ୍ପଷ୍ଟ ଗୋଟେ ପ୍ରମାଣିତ ହେଇଗଲେ, ଗୋଟେ ଝିଅକୁ ଫସେଇବା ପାଇଁ, ଗୋଟେ ଝିଅ ବିରୋଧରେ ମିଥ୍ୟା ଆରୋପ ଲଗାଇବା ପାଇଁ କେତେ ଷଡ଼ଯନ୍ତ୍ର ସେ ନାଣ୍ଡୁ କରିଥିଲା। କିନ୍ତୁ ସେ ନାଣ୍ଡୁ ଆଜି ନିଜେ ଭାବିହେଲାନି। ଯେଉଁ କଥାରେ ଅଛି, ନାଣ୍ଡୁ is ଗାଣ୍ଡୁ କଥା ଅଛି, ସେଇ ନାଣ୍ଡୁ କେମିତି ଗାଣ୍ଡୁ ହେଇଗଲା। ସେ ତା ମୁହଁ ପୋଡ଼ିଗଲା, ସେ ଆଉ ସାମ୍ନା କରିବାକୁ ମିଡ଼ିଆବାଲାଙ୍କୁ ଡାକିବ? ସ୍ପଷ୍ଟ ଭାବରେ ଯେଉଁ ଝିଅକୁ ଫସେଇବା ପାଇଁ, ପୂଜାକୁ ଫସେଇବା ପାଇଁ ଯେଉଁ ଝିଅକୁ, ଏକ ଝିଅକୁ ଆଣିକି ୟୁଜ୍ କରାଯାଇଥିଲା, କିନ୍ତୁ ସେ ଝିଅର କଣ୍ଠରେ ଭଗବାନଙ୍କର ଦୟା ଆସିଲା। ସେଇଠି ସାରା ଓଡ଼ିଶାବାସୀଙ୍କୁ ସେ ପ୍ରମାଣିତ କରାଇଦେଲା, ଆକ୍ଚୁଆଲି ପୂଜା ମୋତେ ନେଇନଥିଲା, ମୋତେ ଫସେଇବା ପାଇଁ ଅନ୍ୟ ଏକ ନାରୀ ତାକୁ ଯୋଜନା କରିଥିଲେ ଯେ ନାଣ୍ଡୁ ସପକ୍ଷରେ ଯିବୁ, ପୂଜାର ବିପକ୍ଷରେ ଯିବା ପାଇଁ। କିନ୍ତୁ ଯେଉଁ ଭଉଣୀ ଟିଏ ମୋର କହିଛନ୍ତି, ସ୍ପଷ୍ଟ ଓଡ଼ିଶାବାସୀଙ୍କ ସାମ୍ନାରେ କହିଛନ୍ତି ଯେ ନାଇଁ ନାଇଁ, ପୂଜା ଭଲ, ଆଉ ପୂଜାକୁ ଫସେଇବା ପାଇଁ ଏମିତି ମୋତେ କରାଯାଇଥିଲା, ସେ ଭଉଣୀକୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଆପଣଙ୍କ ଭଗବାନଙ୍କର ଗୋଟେ କଣ୍ଠର ବରଦାନ ଦେଲେ। ସତଟା ହିଁ ସତ, ସତ ସବୁବେଳେ ସତ। ବିଗତ ଦିନରେ ମୋତେ ବି ଫସେଇବା ପାଇଁ ଏମିତି ଆଧାର କାର୍ଡ଼ ବି ଚେଞ୍ଜ କରିଥିଲେ। କିନ୍ତୁ ଆଧାର କାର୍ଡ଼ର ବୟସର ସୀମା ଯେତେବେଳେ ଥିଲା 13 ବର୍ଷ ଥିଲା। ଆଧାର କାର୍ଡ଼ରେ 13 ବର୍ଷର ଥିଲା ଯେତେବେଳେ ସେ କହିଥିଲେ ଯେ ଓକିଲଙ୍କୁ ନେଇକି ଯାଇକି କୋର୍ଟରେ କହିଥିଲେ ଯେ 13 ବର୍ଷ ହେଇଥିଲା, ଆକୁ ଧରି ପଳେଇ ଆସିଥିଲା। ଆଜି କେମିତି ନାଣ୍ଡୁ ସବୁ ସତ କଥା ମାନୁଛି? ଭାଇ, ସତଟା ହିଁ ସତ। ମୁଁ ମୋ ବାଜିରେ ଜିତି ଯାଇଛି, ପୂଜା ବି ପୂଜା ବାଜିରେ ଜିତି ଯାଇଛି। ସମସ୍ତେ ସମସ୍ତଙ୍କ ବାଜିରେ ଜିତିବେ, କିନ୍ତୁ ନାଣ୍ଡୁ ନିଶ୍ଚିତ ଏଠି ହାରିବ, ଡାଉଟ୍ କିଛି ବି ନାହିଁ। ଆଗାମୀ ଦିନରେ ଯେଉଁ ଦର୍ଶକମାନେ, ଯେଉଁ କଳାକାରମାନେ ପଇସା ପାଇନାହାନ୍ତି, ତାଙ୍କ ପଇସା ପାଇବା ପାଇଁ ନିଶ୍ଚିତ ହିଁ ଲଢ଼ନ୍ତୁ। କୌଣସି ଡରିବାର କିଛି ବି ନାହିଁ। ଆପଣ କର୍ମ କରିଛନ୍ତି, ଆପଣ ହକଦାର ପାଇବାର ଅଛି ଅଧିକାର, ଆପଣ ପାଇବେ।